ପ୍ରୀତମ ସିଂ, ମୋ ଅଟୋ ରିକ୍ସା ଓନର ଆସୋସିଏସନର ସଭାପତି। ଆମେ ଗତ 28 ତାରିଖରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ଆଜ୍ଞାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରରେ ଆମେ ଉଲ୍ଲେଖ କରିଥିଲୁ ଯେ ଇ ରିକ୍ସା ଚାଳକମାନେ, ଯେଉଁମାନେ ଝିଅମାନେ ଅଛନ୍, ଭଉଣୀମାନେ ଅଛନ୍, ସେମାନେ ଯେନ୍ ଚଲାଉଛନ୍, ଯେନ୍ ଉଦ୍ଦେଶ୍ୟରେ ଇ ରିକ୍ସାଟା ଅଣା ହେଇଥିଲା କି ଆମ ରୋଗୀ ସେବା କରିବା ଲାଗି, ବିଭିନ୍ନ ଜାଗାରୁ ରୋଗୀମାନଙ୍କୁ ନେଇକରି ଖେଦାପାଲି ଯାଉନ୍ କି ଯେକୌଣସି ହସ୍ପିଟାଲକୁ ଯାଉନ୍, ସେଟା ଲାଗି ବ୍ୟବସ୍ଥା କରାଯାଇଥିଲା। ଯେନ୍ ଜିଲ୍ଲାପାଳ ବି କହିଥିଲେ, ଏକ୍ଜିକ୍ୟୁଟିଭ ଅଫିସର କହିଥିଲେ, ଚେୟାରମ୍ୟାନ୍ ବି ସବୁ କହିଥିଲେ। ତ ଆମେ ପଛେ ଦେଖିବାକୁ ପାଇଲୁ କି ମାନେ ଅପବ୍ୟବହାର କରୁଛନ୍ ସେ ଇ ରିକ୍ସାର। ରୋଗୀମାନଙ୍କୁ ନେଇକରି ପ୍ୟାସେଞ୍ଜର ମାନେ ନେଉଛନ୍। ଯୋଡ଼େ ତିନିଟା ରୋଗୀ ନେଇକରି ଯିବା କଥା, ତାଙ୍କ ଆଟେଣ୍ଡାଣ୍ଟ ନେବା କଥା, 8ରୁ 10 12 ପ୍ୟାସେଞ୍ଜର ବି ନେଇକରି ଯାଉଛନ୍ ଆଉ ପ୍ୟାସେଞ୍ଜର ଦୋହରଉଛନ୍ ଇଆଡ଼େ। ତ ଏନ୍ତା ଗୋଟେ ଆପଣ ହେଲା, ଆପଣ ବିଶ୍ୱାସ କରିବେ, ଥୋଡ଼େ ଦିନ ପୂର୍ବରୁ ମାନେ 8 10ଟା ପ୍ୟାସେଞ୍ଜର ବସିଥିଲେ, ଉଲ୍ଟି ଗଲା ଅଟୋ ରିକ୍ସାଟା, ଆମର ଇ ରିକ୍ସାଟା, ଆର୍ ଗୋଟେ ପ୍ୟାସେଞ୍ଜର ମରି ବି ଗଲା। ଏଇଟା ଆମେ ସେ ତାକୁ କହିଲୁ ବି, ଏଇଟା ଏକ୍ଜିକ୍ୟୁଟିଭ ଅଫିସରକୁ ବି କହିଲୁ, ଚେୟାରମ୍ୟାନ୍ କହିଲୁ। ତାପରେ କିଛି ନାଇଁ ଦେଖିଲୁ, ଏଇଟା ବହୁତ ଆମେ ତାକଲୁ। ତାପରେ ଦେଖିଲୁ ସେମାନେ ମାଲ ଧରି ବସିଲେ, ମାଲ ନେଇକରି ବସ୍ ଷ୍ଟାଣ୍ଡ ଛାଡ଼ି ଯାଉଛନ୍, ବିଭିନ୍ନ ଗାଁ ଗହଳିକୁ ନେଇକରି ଯାଉଛନ୍, ଆମର 200 300 400 ଟଙ୍କା ଭଡ଼ାରେ ଯାଉଛନ୍। 3-4 ମାସ ପୂର୍ବରୁ ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେଇଥିଲୁ, ଆଇଥିଲୁ ସମସ୍ତେ, ଆଜ୍ଞା ଏନ୍ତା ଏନ୍ତା ଏମାନେ କରୁଛନ୍ କହିକିରି। ସେ କହିଲେ ମୁଁ ତାଙ୍କ କାର୍ଯ୍ୟ, ସେ କହିଲେ କିଏ କିଏ ଅଛନ୍ତି, ଗୋଟେ ନାଁ ଗୋଟେ ଧରିଲି। ସେ କହିଲେ ଠିକ୍ ଅଛି, ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆମେ ଏହା ଚାହୁଁଛୁ, ଆମେ ତାଙ୍କୁ ଦେଇଥିଲୁ ଧାରଣା ଦେମୁ, ଆଜି ଆମେ ଧାରଣା ଦିଆଯାଉଛୁ। ଆମେ ଯାଉଛୁ, ଆସିକିରି ଆପଣ ତାଙ୍କ ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆମେ ଯେନ୍ ଲିଖିତ ହିସାବରେ ଆପଣ ଦେଇଛୁ, ତାଙ୍କ ଉପରେ ଆପଣ କାଣା ଇନକ୍ୱାରି କଲେ, 2-3 ଦିନ ଭିତରେ କାଣା ପଦକ୍ଷେପ ଗ୍ରହଣ କଲେ, ଏହା ତକ୍ ବି ଆମର ପାଖେ କେହି ନାଇଁ ଆଇବାର ତାର, କେହି ସୂଚନା ବି ନାଇଁ ଦେବାର ତାର। ଖାଲି ତାଙ୍କର ଗୋଟେ ହେଡ୍ କ୍ଲାର୍କ ବୋଧେ ଆଇছে। ଯେନ୍ ଉଦ୍ଦେଶ୍ୟରେ ଇ ରିକ୍ସା ଅଣା ହେଇଛି ରୋଗୀମାନଙ୍କ ସେବା କରବା ଲାଗି, ସେ ଉଦ୍ଦେଶ୍ୟ ଏଇଟା ଲାଗୁ, ରିକ୍ସା ବନ୍ଦ କର୍ମା। ଏଇଟା କହିଲା ପରେ ଆମେ ବନ୍ଦ କରବା ନାଇଁ କହିବା, କାହିଁକି ନୂଆ ଯୋଜନା ଅଛି, କିଛି ବି ଅସୁବିଧା ରୋଗୀମାନଙ୍କୁ ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏହା ତ କିଏ ଆସିବା ତାହେଲେ? ତ ଆମେ ବଇଛୁ ଏହା ଧାରଣାରେ, ଆମେ ଶାନ୍ତି ଶୃଙ୍ଖଳା ହିସାବରେ ବଇଛୁ। ତ ଯଦି ଆମେ ତାକୁ ଲେଖିଦେଲୁ ବି, କାହିଁକି ନିବେଦନ କେତେବେଳେ ତମମାନଙ୍କୁ ସମ୍ଭାଳିବୁ, ଲାଷ୍ଟ ସେ ଉଠିକି ହେଇଯିବ, ମୁଁ କାଣା କରିବି? ତ ମୁଁ ତାଙ୍କୁ କହୁଛି ଆସନ୍, ନିବେଦନ ତାଙ୍କୁ, ସେମାନେ ଆସୁନ୍, ଆମର କଥା ଶୁଣୁନ୍, କାଣା ତାଙ୍କ ପଦକ୍ଷେପ, କାଣା ଅସୁବିଧା ହେ, ସେମାନେ ଦୋଷୀ ଅଛନ୍, ଦୋଷୀ ନାଇଁ ନା, ତା ଜବାବ ଦଉନ୍, ସେମାନେ ଦୋଷୀ ନାଇଁ ନା, ସେ ଠିକ୍ କରୁଛନ୍ତି କହୁନ୍, ଆମେ ସାଟିସ୍ଫାଏ ହେଲା, ମାମଲା ଉଠେଇ ଧାରଣାରୁ ଓହ୍ଲେଇ।